ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୃଷ୍ଟି ହେଲା ବାତ୍ୟା ତେଜ, ବୁଧବାର ଦିନ ସକାଳ କରିବ ଲ୍ୟାଣ୍ଡଫଲ୍, ଯାହା ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 23 ତାରିଖରେ ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ମଧ୍ୟ ପରିଣତ ହେବ। 24 ତାରିଖରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି କେତେକ ପାଣିପାଗ ମଡେଲ ପୂର୍ବାନୁମାନଟି କରିଛନ୍ତି। ସମ୍ଭାବ୍ୟ ବାତ୍ୟାଟି 22 ତାରିଖ ବେଳକୁ ଆନ୍ଧ୍ର ଉପକୂଳ ମୁହାଁଇବ। 23 ତାରିଖରେ ଓଡ଼ିଶା ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନାଟି ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ନିର୍ଧୁମ କାଚିବ ବର୍ଷା। ଅନ୍ୟ ଉପକୂଳୀୟ ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ନିର୍ଧୁମ ଛେଚିବ ବର୍ଷା। ବାକି ଜିଲ୍ଲାରେ ପାଗଟି ଶୁଖିଲା ରହିବ। ଉପକୂଳରେ 70ରୁ 80 କିଲୋମିଟର ଦୂର ସମୁଦ୍ର ଦେଇ 24 ତାରିଖ ରାତ୍ରି କିମ୍ବା 27 ତାରିଖ ସକାଳ ପଶ୍ଚିମବଙ୍ଗ ସୁନ୍ଦରବନ କିମ୍ବା ବାଂଲାଦେଶ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ସାରିନିଅନ୍ତୁ ବ୍ୟାଙ୍କ କାମ, ନଭେମ୍ବର ମାସରେ 15 ଦିନ ରହିବ ବ୍ୟାଙ୍କ ବନ୍ଦ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତି ମାସରେ ବ୍ୟାଙ୍କର ଛୁଟି ତାଲିକାଟି ପ୍ରକାଶ କରିଥାଏ। ନଭେମ୍ବର ମାସ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏହି ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକାଟି ଜାରି କରାଯାଇଅଛି। କେନ୍ଦ୍ରୀୟ ବ୍ୟାଙ୍କ ନିଜର ୱେବସାଇଟରେ ଏହି ସୂଚନାଟି ଜାରି କରିଛି। ଯଦି ଆପଣ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେହି କାମଗୁଡ଼ିକ ଛୁଟି ପୂର୍ବରୁ କରିନିଅନ୍ତୁ, ନଚେତ ସମସ୍ୟାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ। ତେବେ ଆରବିଆଇର ତାଲିକା ଅନୁସାରେ ନଭେମ୍ବର ମାସରେ ପାଖାପାଖି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆରବିଆଇର ନିଜ ଅଫିସିଆଲ ୱେବସାଇଟରେ ଜାରି କରିଥିବା ଛୁଟି ତାଲିକା ଅନୁସାରେ ନଭେମ୍ବର ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ପରବର୍ତ୍ତୀ ଖବର, ସରକାର ଦେବେ ଦୀପାବଳି ଭେଟି, ଘରେ ଘରେ ପହଞ୍ଚିବ ମାଗଣା ସିଲିଣ୍ଡର। ତେବେ ପ୍ରାୟ ଏକ ମାସ ପୂର୍ବରୁ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ। ଏହା ସହିତ ଉଜ୍ଜଳା ଯୋଜନା ଅଧୀନରେ ଥିବା ଲୋକମାନଙ୍କ ପାଇଁ ମୂଲ୍ୟ ହ୍ରାସ ମଧ୍ୟ ଘୋଷଣା କରାଯାଇଥିଲା। ଏହାପରେ ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ଉପରେ ଅନେକ ଘୋଷଣା କରାଯାଇଅଛି। କେତେକ ସ୍ଥାନରେ ଉଜ୍ଜଳା ଯୋଜନା ଅଧୀନରେ 500 ଟଙ୍କା ରିହାତି ପ୍ରଦାନ କରାଯାଉଅଛି। ସେପଟେ ଏକ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ସିଲିଣ୍ଡର ବ୍ୟତୀତ ପ୍ରତିବର୍ଷ ଆଉ ଏକ ଗ୍ୟାସ୍ ମାଗଣାରେ ଦିଆଯିବ। ବର୍ଷକୁ ଗୋଟିଏ ମାଗଣା ସିଲିଣ୍ଡର ସମସ୍ତଙ୍କ ପାଇଁ ଏକ ବଡ଼ ଲାଭ ରହିଛି। ବିଶେଷ କରି ଉଜ୍ଜଳା ଯୋଜନାରେ ସାମିଲ ଲୋକମାନେ ଏହି ଲାଭଟି ପାଇପାରିବେ। ପରବର୍ତ୍ତୀ ଖବର, ଜାରି ହେଲା ବିସ୍ତୃତ ନିୟମାବଳୀ, ରାଜ୍ୟର ସମସ୍ତ ହାଇସ୍କୁଲରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ସାଧାରଣ ଭାବରେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଚାପଗ୍ରସ୍ତ ହୋଇଥାନ୍ତି। ଏହାଫଳରେ ପିଲାମାନଙ୍କର ପରୀକ୍ଷା ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ 2024ରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଟିପ୍ସ ପ୍ରଦାନ କରାଯିବ। ସେଥିପାଇଁ ଆସନ୍ତା ମାସର 4 ତାରିଖରେ ରାଜ୍ୟର ସମସ୍ତ ହାଇସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ପରୀକ୍ଷା ଟିପ୍ସ ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ରିପଲ୍ ଏସ୍ସିର ନିଯୁକ୍ତି, 2712ଟି ପଦ ପାଇଁ ଜାରି ହେଲା ବିଜ୍ଞପ୍ତି, 26 ତାରିଖରୁ ହେବ ଆବେଦନ। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଓ ଟ୍ରିପଲ୍ ଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତିର ସୁଯୋଗ। ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ ରହିଛି। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ମିଳିତ ନିଯୁକ୍ତି ପରୀକ୍ଷା 2023 ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇ ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ଭେଟି, 4% ବଢ଼ିଲା ଡିଏ। ତେବେ ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ମଧ୍ୟରେ ଅବପାତ, ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। ତେବେ ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହା ସଜଡ଼ିତ ଘୂର୍ଣ୍ଣିବଳୟରେ ବାୟୁମଣ୍ଡଳ ମଧ୍ୟଭାଗ ଯାଏଁ ଏପର୍ଯ୍ୟନ୍ତ ଲମ୍ବି ଅଛି। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ଆଡ଼କୁ ଏକ ଅବପାତର ରୂପ ନେବ ବୋଲି ଜଣାପଡ଼ିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ତେବେ ଦଶମ ବୋର୍ଡ ପରୀକ୍ଷାର୍ଥୀମାନଙ୍କ ମନରୁ ଭୟ ଦୂର କରିବା ପାଇଁ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେବେ ଶିକ୍ଷକ। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି କରାଯିବ। ପରବର୍ତ୍ତୀ ଖବର, ଏବେ ଲୋକମାନଙ୍କୁ ମିଳିବ ପ୍ରିମିୟମ ବସ୍ ସେବା, ଫୋନରେ ବୁକ୍ ହେବ ସିଟ୍। ତେବେ ବର୍ତ୍ତମାନ ଦିଲ୍ଲୀର ଲୋକମାନେ ଖୁବ୍ ଶୀଘ୍ର ମେଟ୍ରୋରେ ଥିବା ଯାତାୟାତରୁ ମୁକ୍ତି ପାଇବାକୁ ଯାଉଛନ୍ତି। ବାସ୍ତବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ପ୍ରିମିୟମ ବସ୍ ଏଗ୍ରିଗେଟର ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଆପଣଙ୍କ ସ୍ମାର୍ଟଫୋନରୁ ଏକ ଏୟାର କଣ୍ଡିସନର ପ୍ରିମିୟମ ବସ୍ ଏବଂ ସିଟ୍ଟି ବୁକ୍ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ସୁନା ଦରରେ ଲାଗୁନାହିଁ ରୋକ, 14 ଦିନରେ ମହଙ୍ଗା ହେଲାଣି 4000। ତେବେ ସୁନା ଦରରେ ଲାଗୁନି ବ୍ରେକ୍, ଲଗାତାର ବଢ଼ି ଚାଲିଛି ଦାମ। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ଗତ 4 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିବାବେଳେ ଆଜି 56,600 ଟଙ୍କାରେ ପହଞ୍ଚିଅଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନାର ଦର ଏବେ 62,000 ଟଙ୍କା ଟପିଲାଣି। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନାର ଦର 2000 ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଛି। ହେଲେ ଯୁଦ୍ଧ ପରଠାରୁ ଉପର ମୁହାଁ ସୁନା ଦର ହୋଇଛି। ଗହଣା ବ୍ୟବସାୟୀଙ୍କ ମତରେ ସୁନା ଦର ବୃଦ୍ଧି ପଛରେ ଇସ୍ରାଏଲ ହମାସ ଯୁଦ୍ଧ ଏକମାତ୍ର କାରଣ ନୁହେଁ, ପାର୍ବଣ ଋତୁ ବି ଚାହିଦା ସୁନା ଦର ପଛର ଅନ୍ୟତମ କାରଣ ରହିଛି। ପରବର୍ତ୍ତୀ ଖବର, 15 ଦିନ ଯୁଦ୍ଧ ମଧ୍ୟରେ 5500ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଲାଣି ମୃତ୍ୟୁ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 15 ଦିନ ହୋଇସାରିଲାଣି। ଏରି ଭିତରେ ଏବେ 5537ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଅଛି। ଇସ୍ରାଏଲର ହମାସ ଆକ୍ରମଣର ମୃତ୍ୟୁ ସଂଖ୍ୟା 1400ରୁ ଅଧିକ। ଅନ୍ୟପଟେ ଗାଜା ଷ୍ଟ୍ରିପରେ ହୋଇଥିବା ବିସ୍ଫୋରଣ 4137ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସୂଚନାଯୋଗ୍ୟ, ଅକ୍ଟୋବର 7ରେ ସକାଳ ଆତଙ୍କବାଦୀ ସଂଗଠନ ହମାସ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ବିବାଦଟି ଜାରି ରହିଛି। ପରବର୍ତ୍ତୀ ଖବର, ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି, ବଢ଼ୁଛି ବ୍ୟାଙ୍କର ଜମାରାଶିର ସଂଖ୍ୟା। ତେବେ ଦେଶର ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି କ୍ରମାଗତ ଭାବରେ ମଜବୁତ ହେବାରେ ଲାଗିଛି। କାରଣ 1951ରୁ 2014 ମଧ୍ୟରେ ଦୀର୍ଘ 6 ଦଶନ୍ଧି ମଧ୍ୟରେ ବ୍ୟାଙ୍କଗୁଡ଼ିକରେ 142 ଲକ୍ଷ କୋଟି ଟଙ୍କା ମୋଟ ଜମା ଏବଂ ଋଣ ରାଶି ରହିଛି। କିନ୍ତୁ 2014ରୁ 2023 ମଧ୍ୟରେ ଏହା 178 ଲକ୍ଷ କୋଟି ଟଙ୍କା ରହିଛି। ଏହାର ଅର୍ଥ 60 ବର୍ଷ ତୁଳନାରେ ଗତ 9 ବର୍ଷରେ ଆର୍ଥିକ ବୃଦ୍ଧି 1.3 ଗୁଣ ଅଧିକ ରହିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ରହିବ ବଜ୍ରପାତ ନିରୋଧକ ବ୍ୟବସ୍ଥା। ତେବେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର 36ତମ ପରିଚାଳନା କମିଟି ବୈଠକ ଗୁରୁବାର ଦିନ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଅନୁଷ୍ଠିତ କରାଯାଇଅଛି। ବୈଠକରେ କ୍ଲବ, ପଞ୍ଚାୟତ, ଗ୍ରାମସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହେଉଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହିତ ବିଜୁଳି ଏବଂ ବଜ୍ରପାତ ଭଳି ବିପର୍ଯ୍ୟୟର ପରିଚାଳନା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିଜୁଳି ବଜ୍ରପାତର ଅଧିକ ମୃତାହତ ଘଟୁଥିବା ମୟୂରଭଞ୍ଜ, ଗଞ୍ଜାମ, କେନ୍ଦୁଝର, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ନବରଙ୍ଗପୁର, ଯାଜପୁର, ବଲାଙ୍ଗୀର, କୋରାପୁଟ ଆଦି 10ଟି ଜିଲ୍ଲାର ସତର୍କତା ସମ୍ପର୍କରେ ଜନସାଧାରଣଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ଦଶହରାରେ ବଦଳିଯିବ ପାଗ, ବର୍ଷା ସହ 60 କିଲୋମିଟର ବେଗରେ ବହିବ ପବନ। ତେବେ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 23 ତାରିଖରେ ନେବ ଅବପାତ। ଆଜିଠାରୁ ରାଜ୍ୟରେ ବଦଳିଯିବ ପାଗ। ଉପକୂଳ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନାଟି ରହିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଅଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପରବର୍ତ୍ତୀ ଖବର, ରିଲିଜର ପ୍ରଥମ ଦିନରେ 140 କୋଟି ଟଙ୍କା ଆୟ କଲା ଥାଲାପତି ବିଜୟଙ୍କ ଫିଲ୍ମ। ତେବେ ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ଫିଲ୍ମ ଲିଓ ବକ୍ସ ଅଫିସରେ ଧମାଲ କରୁଅଛି। ଦୀର୍ଘ ଦିନ ଧରି ପ୍ରଶଂସକ ଏହି ଫିଲ୍ମଟିକୁ ଅପେକ୍ଷା କରିଥିବା ବେଳେ ଆଗାମୀ ବୁକିଂ ସମୟରେ ହିଁ ଅନୁମାନ କରାଯାଇଥିଲା ଯେ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ରୋଜଗାର କରିବ, କାରଣ ଏହି ଫିଲ୍ମର ଅଗ୍ରିମ ବୁକିଂ ଶାହରୁଖ ଖାନଙ୍କ ଯବାନକୁ ମଧ୍ୟ ଅତିକ୍ରମ କରିଥିଲା। କୁହାଯାଉଥିଲା ଯେ ବିଜୟଙ୍କ ଏହି ଚଳଚ୍ଚିତ୍ର ଅନେକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଏବେ ରିଲିଜ୍ ପରେ ଫିଲ୍ମକୁ ଆୟ ଦେଖି ଯାହା ଆଶା କରାଯାଉଥିଲା, ତାହା ହିଁ ହେବ ବୋଲି ଜଣାପଡ଼ିଛି। ଅକ୍ଟୋବର 19ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନ ଭାରତରେ ମୋଟ 74 କୋଟି ଟଙ୍କା ଆୟ କରିଥିବା ବେଳେ ବିଶ୍ୱ ବକ୍ସ ଅଫିସରେ ଏହା 66 କୋଟି ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତୈଳ କମ୍ପାନୀଗୁଡ଼ିକ ସୋମବାର ସକାଳେ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଦର 89 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, 31 ଅକ୍ଟୋବର ପୂର୍ବରୁ ସାରିଦିଅନ୍ତୁ ଏହି କାମ, ନଚେତ୍ ସ୍ଥଗିତ ହୋଇପାରେ ଆପଣଙ୍କର ଆକାଉଣ୍ଟ। ତେବେ ମ୍ୟୁଚୁଆଲ ଫଣ୍ଡ ଇ କେୱାଇସିରେ ଟଙ୍କା ନିବେଶ କରିବା ସବୁଠାରୁ ସୁରକ୍ଷିତ ମାଧ୍ୟମ ବୋଲି କୁହାଯାଉଛି। କିଛି ସମୟ ଧରି ମ୍ୟୁଚୁଆଲ ଫଣ୍ଡର ଚାହିଦା ଦେଖିବାକୁ ମିଳୁଛି। ଲୋକମାନେ ବର୍ତ୍ତମାନ ନିଜ ସଞ୍ଚୟରେ ଭଲ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି। ତେଣୁ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଏହି ଖବରଟି ପଢ଼ିବା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣ 31 ଅକ୍ଟୋବର ସୁଦ୍ଧା ଗୋଟିଏ କାର୍ଯ୍ୟ ମଧ୍ୟ କରନ୍ତି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ଶେଷ ତାରିଖକୁ ଅପେକ୍ଷା କରନ୍ତୁ। ବାସ୍ତବରେ ମ୍ୟୁଚୁଆଲ ଫଣ୍ଡ ପାଇଁ ଆପଣଙ୍କୁ ପୁଣି ଥରେ କେୱାଇସି କରିବାକୁ ପଡ଼ିବ, ଯେଉଁଥିପାଇଁ ସେବି ତାରିଖକୁ ଅନେକ ଥର ସ୍ଥଗିତ କରିଛି। କିନ୍ତୁ ଏଥର ଲାଗୁଛି ଯେ ସେବି ଆପଣଙ୍କୁ ଅଧିକ ସମୟ ଦେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ବଡ଼ ଧରଣର ଛଟେଇ କରିବାକୁ ଯାଉଛି ନୋକିଆ, ବିପଦରେ 14,000 କର୍ମଚାରୀ। ତେବେ ଗତ ବର୍ଷଠାରୁ ଆରମ୍ଭ ହୋଇ ମାନ୍ଦା ଅବସ୍ଥାରେ ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ଏହି ମାନ୍ଦା ଅବସ୍ଥା କାରଣରୁ ଅନେକ ଟେକ୍ କମ୍ପାନୀ ଏମାନଙ୍କର ହଜାର ହଜାର କର୍ମଚାରୀମାନଙ୍କୁ ଛଟେଇ କରିଦେଇଛନ୍ତି। ଏମିତିକି ଗତ ବର୍ଷ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ଭଳି ବଡ଼ ବଡ଼ କମ୍ପାନୀ ହଜାର ହଜାର କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଅନେକ କମ୍ପାନୀ ବଡ଼ ଧରଣର ଛଟେଇ କରିଛନ୍ତି, ଯାହା ଏବେ ବି ଜାରି ରହିଛି। ଏହି କ୍ରମରେ ଏବେ ଆଉ ଏକ କମ୍ପାନୀର ନାଁ ଯୋଡ଼ି ହୋଇଛି, ଯାହା ବଡ଼ ଆକାରରେ କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି, ଯାହାକୁ ନେଇ ଏବେ ବି ଚିନ୍ତାରେ କର୍ମଚାରୀମାନେ ରହିଛନ୍ତି। ପରବର୍ତ୍ତୀ ଖବର, ସକ୍ରିୟ ହେଉଛି ଲଘୁଚାପ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଏବେ ସକ୍ରିୟ ରହିଛି। ଏହାପରେ ଲଘୁଚାପ 3 ଦିନ ଧରି ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନାଟି ରହିଛି। ରବିବାରଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55 ଏବଂ ସର୍ବାଧିକ 65 କିଲୋମିଟର ଯାଏ ରହିବ। ଏଥିସହିତ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।